ଆପଣଙ୍କର ରଙ୍ଗ କନସେପ୍ଟ ଥିଲା କି ନଡ଼ିଆ ତେଲକୁ ଆମେ ଖାଇଲେ ସୁଗର ବଢ଼ିଯିବ, ନଡ଼ିଆ ତେଲରେ ସାଚୁରେଟେଡ୍ ଫ୍ୟାଟ୍, ହାର୍ଟକୁ ବିପଦ ଅଛି। But as per the recent study, latest research, ନଡ଼ିଆ ତେଲ ଆମ ଶରୀର ପାଇଁ ବହୁତ ବଢ଼ିଆ ଜିନିଷ। ଓକେ, ନଡ଼ିଆ ତେଲରେ ଲରିକ୍ ଏସିଡ଼୍ ଅଛି, ମିଡ଼ିୟମ୍ ଚେନ୍ ଟ୍ରାଇଗ୍ଲିସେରିଡ୍ ଅଛି ଆଣ୍ଡ ଯେଉଁଟାକି ଆମର କିଟୋସିସ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ଏବଂ ଆପଣ ମନେ ରଖନ୍ତୁ, ନଡ଼ିଆ ତେଲ ଗୋଟେ ଏମିତିଆ ଜିନିଷ, ଆପଣ ଯଦି ତାକୁ ଖାଇବେ, ତା'ର ଯେଉଁ କୌଣସି ଏନ୍ଜାଇମ୍ ଦରକାର ପଡ଼େନି, ସେ ଅଟୋମେଟିକ୍ ଆବଜର୍ଭ ହେଇଯାଏ ତାକୁ ଆଣ୍ଡ ଆପଣଙ୍କୁ ଏନର୍ଜି ପ୍ରୋଭାଇଡ଼ କରିବ, କିଟୋନ୍ ବଡି ପ୍ରୋଭାଇଡ଼ କରିବ, ରାଇଟ୍? ସୋ ଏଇଟା MCT oil ବୋଲି ଏବେ ନୂଆ କନସେପ୍ଟ ବି ଆସିଛି, ଯେଉଁଟା ଆମେ ଦେଇଥାଉ। ତ କହିବାର ମାନେ ହେଉଛି, ଲୋକଙ୍କର ଯଦି ରଙ୍ଗ ଧାରଣା ଥିଲା କି ନଡ଼ିଆ ତେଲ ଖାଇଲେ ଆପଣ ସୁଗର ବଢ଼ିଯିବ ଆଣ୍ଡ ନଡ଼ିଆ ତେଲ ଖାଇଲେ ଆପଣମାନଙ୍କର ହାର୍ଟ ଆଟାକ୍ ହେଇଯିବ, no, it's totally wrong. As per the latest research, ନଡ଼ିଆ ତେଲ is a very good thing for intermittent fasting protocol, ଯେଉଁଟା ଡାଇବେଟିସ୍ରେ ଆମେ ଦେଇଥାଉ, ଆମର ପାର୍ଟିସିପେଣ୍ଟମାନଙ୍କୁ ପ୍ରାକ୍ଟିସ୍ କରିଥାଉ। ଏବଂ ନଡ଼ିଆ ତେଲ contain also caprylic acid, lauric acid. It's a very good thing to induce the ketosis in our body, okay? ଏଇଟା ଆଣ୍ଟିବାୟୋଟିକ୍ ଭଳି କାମ କରେ, ଓକେ? ଏଇଟା ଆପଣଙ୍କର ବଡ଼ିର ଡିଫରେଣ୍ଟ ପାର୍ଟସରେ ଯଦି ଆପଣ ଲଗେଇବେ, it helps to smoothen the skin, okay? And ଆମେ ପାର୍ଟିକୁଲାରଲି ଡାଇବେଟିସ୍ ପେସେଣ୍ଟମାନଙ୍କୁ ନଡ଼ିଆ ତେଲ ହିଁ ଖାଇବା ପାଇଁ କହିଥାଉ। ଏବେ କୋକୋନଟ୍ ଅଏଲ୍ର, ପାର୍ଟିକୁଲାରଲି ଭର୍ଜିନ୍ କୋକୋନଟ୍ ଅଏଲ୍, ମାନେ ଘର ମରା ନଡ଼ିଆ ତେଲ ଯେଉଁଟା ଆମେ କହୁଛୁ, ତ ଡାଇବେଟିସ୍ ପେସେଣ୍ଟ ଆମେ ଦେଖୁଛୁ ଯେଉଁମାନେ ଇନ୍ସୁଲିନ୍ ନେଉଥିବେ 60-70 unit, right? Type 2 diabetes patient, ଯେଉଁଟାକି ମୋର୍ ଦେନ୍ 90% ତ ମୁଁ ଦେଖୁଛି type 2 diabetes patient, they are wrongly taking the insulin. ତାଙ୍କର even, yes, they are wrongly taking the insulin. ତାଙ୍କର ସି ପେପ୍ଟାଇଡ୍ ଲେଭେଲ୍ ଯଦି ମୋର୍ ଦେନ୍ 1 ଅଛି, so why they require the insulin, okay? ତ ଆମେ ତାଙ୍କୁ ରିଭର୍ସାଲ୍ ପ୍ରୋଟୋକଲ୍ରେ ଆଣିଥାଉ ଏବଂ ରିଭର୍ସାଲ୍ ପ୍ରୋଟୋକଲ୍ ଯେତେବେଳେ ଆପ୍ଲାଏ କରିଥାଉ, ଆମେ ଦେଖୁ କି ପାର୍ଟିସିପେଣ୍ଟକୁ we give a balance diet, ଯେଉଁଥିରେ କି ହେଲ୍ଦି ଫ୍ୟାଟ୍ସ ଥିବ, ହେଲ୍ଦି ପ୍ରୋଟିନ୍ସ ଥିବ, ହେଲ୍ଦି କାର୍ବସ୍ ଥିବ, ଓକେ? ସୋ ହେଲ୍ଦି ଫ୍ୟାଟ୍ସରେ we use the coconut oil, it's a very good thing, and we use a ghee also, okay? ତ ଘି ବିଷୟରେ ମୁଁ ପରେ କହିବି, ବଟ୍ ନଡ଼ିଆ ତେଲ ବହୁତ ବଢ଼ିଆ ଜିନିଷ, ମନେ ରଖନ୍ତୁ, ନଡ଼ିଆ ଭାରି ବଢ଼ିଆ। ଆଣ୍ଡ ବହୁତ ଲୋକଙ୍କୁ ଆମେ ଏଇଟା ବି ଆଡ଼ଭାଇସ୍ କରୁ କି ଆପଣ ଯଦି ନଡ଼ିଆ ତେଲ ନେବେ, ଆପଣଙ୍କର ହାର୍ଟ ଡିଜିଜ୍ର ରିସ୍କ କମିଯିବ, ଆପଣଙ୍କର ଯେଉଁ ଡାଇବେଟିସ୍ର ରିସ୍କ କମିଯିବ, ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିପାରିବେ। ଆଣ୍ଡ ବହୁତ ଷ୍ଟଡ଼ିଜ୍ ଏବେ ବି ଆସିଲାଣି କି ନଡ଼ିଆ ତେଲ କ୍ୟାନ୍ସରକୁ ବି ପ୍ରିଭେଣ୍ଟ କରୁଛି, because insulin ରେଜିଷ୍ଟାନ୍ସକୁ ଖତମ କରୁଛି, ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଉଛି। ନଡ଼ିଆ ତେଲର ଏଭ୍ରିଥିଙ୍ଗ ଆମେ ୟୁଜ୍ କରିପାରିବା। ନଡ଼ିଆ ୟୁଜ୍ କରିପାରିବା, ନଡ଼ିଆ ସୋ ନଡ଼ିଆ ପାଣି ପିଇପାରିବା। ସୋ ବହୁତ ଜିନିଷ ଆମେ ଏହାର ୟୁଜ୍ କରିବା। ନଡ଼ିଆ ତେଲ ବି ଆମ ପାଇଁ ଏଥିପାଇଁ ଉପକାରୀ, because ଏଥିରେ ସୁଗର ଜିରୋ, ନଡ଼ିଆ ତେଲରେ sugar zero, okay? Estimated glycemic load, ଯେଉଁଟାକି ଆମେ କହିଥାଉ ସୁଗର ପେସେଣ୍ଟକୁ, ତା'ର ଜିରୋ ଅଛି। ସୋ ଏଷ୍ଟିମେଟେଡ୍ ଗ୍ଲାଇସେମିକ୍ ଲୋଡ଼୍ ମାନେ ଗୋଟେ ଏମିତିଆ ଜିନିଷ, ଯେଉଁଟାକି 100 ଗ୍ରାମର ଗୋଟେ ଜିନିଷ ଯଦି ଆପଣ ଖାଇବେ, ସେଥିରେ ସୁଗର କେତେ ଅଛି? ସପୋଜ୍ ଆପଣ 100 ଗ୍ରାମର ଭାତ ଖାଉଛନ୍ତି, ସେଥିରେ more than 60% sugar, right? ତା'ର EGL is 50 to 60 ଭିତରେ ଆସୁଛି। ବଟ୍ ଯଦି ଆପଣ 100 ଗ୍ରାମର ନାରିଅଲ ତେଲ ଖାଉଛନ୍ତି, ନଡ଼ିଆ ତେଲ ଖାଉଛନ୍ତି, EGL, estimated glycemic load, is zero, okay? So you can take ନଡ଼ିଆ ତେଲ, କୋକୋନଟ୍ ତେଲ ନେଇପାରିବେ। ଏବଂ ଯେଉଁ ପାର୍ଟିସିପେଣ୍ଟ ମାନେ ଚାହାନ୍ତି ଡାଇବେଟିସ୍କୁ ରିଭର୍ସ କରିବା ପାଇଁ, ଯେଉଁମାନେ ଚାହାନ୍ତି ମେଡ଼ିସିନ୍ସକୁ ବନ୍ଦ କରିବା ପାଇଁ, ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିବା ପାଇଁ, ସେମାନେ ବି ମୋ ନମ୍ବର ସେଭ୍ କରିପାରିବେ। ଆଣ୍ଡ ମୋ ନମ୍ବର 7205262973। ଆପଣ ମୋତେ କଲ୍ ନ କଲେ ବି ମିସ୍ ମୋତେ ଆପଣ ହ୍ୱାଟ୍ସଅପ୍ କରିଦେବେ। ହ୍ୱାଟ୍ସଅପ୍ କଲେ କ'ଣ କି ଆପଣଙ୍କ ନେମ୍, ଏଜ୍, କ'ଣ କ'ଣ ମେଡ଼ିସିନ୍ ଖାଉଛନ୍ତି ଏବଂ କେତେ ଦିନ ହେଲା ଆପଣ ଖାଉଛନ୍ତି, ଏଇ ତିନିଟା ଜିନିଷ ଆପଣ ମୋତେ ହ୍ୱାଟ୍ସଅପ୍ କରିବେ। ନେମ୍, ଆପଣଙ୍କ ଏଜ୍, କ'ଣ କ'ଣ ମେଡ଼ିସିନ୍ ଖାଉଛନ୍ତି, ଏତିକି ହ୍ୱାଟ୍ସଅପ୍ କରିଦେଲା ପରେ ଆପଣ ଯଦି କିଛି ରିପୋର୍ଟସ୍ ଅଛି ବି ମୋତେ ପଠାଇଦେବେ। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛୁ। ବହୁତ ଗୁଡ଼ିଏ ରିପ୍ଲାଏ ବି ଆମକୁ ଆସୁଛି, ବହୁତ ଗୁଡ଼ିଏ କନସର୍ନ। ସୋ ଆମେ ତାଙ୍କୁ ହେଲ୍ପ କରୁଛୁ କେମିତି ରିଭର୍ସ କରିବେ, ଆମେ ତାଙ୍କ ପାଇଁ ଡାଏଟ୍ସ କ'ଣ ରହିବ, କେଉଁ ଡାଏଟ୍ ଖାଇବା କଥା ନାହିଁ। ଏବେ ବହୁତ ଗୁଡ଼ିଏ ମିଥ୍ସ ଅଛି ଡାଇବେଟିସ୍ରେ କି ୱାନ୍ସ କ'ଣ କରୁ, ପ୍ରଥମ ଜିନିଷ କି ଗୋଟେ ପାୱାର କଫି ବୋଲି ଜିନିଷ, ବୁଲେଟ୍ ପ୍ରୁଫ୍ କଫି ତିଆରି କରିଥାଉ, ରାଇଟ୍? କଫି ସହିତ ବି ଆମେ ଆଡ଼୍ କରିକି ତାକୁ ଦେଇଥାଉ। ଦ୍ୱିତୀୟ ଜିନିଷ, ନଡ଼ିଆ ତେଲକୁ ଆମେ ଲଡ଼ୁ କରିକି ଦେଇଥାଉ, କିଟୋ ଲଡ଼ୁ ବୋଲି ତାକୁ କହୁ। ନଡ଼ିଆ ତେଲକୁ ଆମେ ଖାଇବାର ଯେଉଁ ରୋଷେଇ କରୁଛୁ, ସେଥିରେ ବି ମିଶାଇକି ଦେଇଥାଉ, ଓକେ? ସୋ ଏମିତି ମଲ୍ଟିପୁଲ୍ ୱେରେ ଆମେ ୟୁଜ୍ କରୁ। ପ୍ରଥମେ ତା'ର ଯେଉଁ ସ୍ମେଲ୍ ଟିକେ ଥାଏ, it's just 7 to 10 days, ତା'ର ଟେଷ୍ଟ ଯେଉଁ ସ୍ମେଲ୍ଟା ବି ପଳେଇଯିବ। ଆପଣ ଦେଖିବେ, ଗ୍ରାଜୁଆଲି ଆପଣ ଆଡ଼ଜଷ୍ଟ କରିଦେବେ। ନଡ଼ିଆ ତେଲରେ ମ୍ୟାକ୍ସିମମ୍ MCT ବୋଲି ଗୋଟେ ଜିନିଷ ଥାଏ, no, that's called medium chain triglyceride. ଏବେ ଯେଉଁ ବେବିମାନଙ୍କର ଫୁଡ଼୍ସ ଅଛି, ଯେଉଁମାନଙ୍କର ବେବିମାନଙ୍କର ୱିକନେସ୍ ବି ରହୁଥାଏ ବେଲେ ବେଲେ, ଚାଇଲ୍ଡ ଫୁଡ଼୍ ହିସାବରେ ବି ଦିଆଯାଏ।
କାରଣ ୱିଦାଉଟ୍ ଏନି ଏନ୍ଜାଇମ୍ ଇଣ୍ଟରାକ୍ସନ୍ ଏଇଟା ଡାଇରେକ୍ଟଲି ଆମ ବଡ଼ିକୁ ଆବଜର୍ଭ ହେବ, ଆମକୁ ଏନର୍ଜି ପ୍ରୋଭାଇଡ଼ କରିବ। ଯେଉଁମାନଙ୍କର ମେମୋରି ଲସ୍ ହେଉଛି, ତାଙ୍କ ପାଇଁ ବହୁତ ବଢ଼ିଆ କାମ ଦିଏ ନଡ଼ିଆ ତେଲ। ଯେଉଁମାନଙ୍କର ୱିକନେସ୍ ରହୁଛି, ୱିକନେସ୍ କମୁନି, ତାଙ୍କ ପାଇଁ ନଡ଼ିଆ ତେଲ ବହୁତ ବଢ଼ିଆ କାମ ଦିଏ। ଆଣ୍ଟି ଇନଫ୍ଲାମେଟରି ପ୍ରପର୍ଟି ଅଛି, ସୋ ସେମାନେ ବି ତାକୁ ୟୁଜ୍ କରିପାରିବେ। ୟସ୍।